ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଘରେ ବାସ୍ତୁ ଅନୁସାରେ ତ ସବୁ କରିଛନ୍ତି, ତଥାପି ବାସ୍ତୁ ଦୋଷ ରହୁଛି। ଅନେକ ପ୍ରକାର ଆସବାବପତ୍ର ରଖିଛନ୍ତି, ସବୁ ରଖିଛନ୍ତି, କିନ୍ତୁ ଦେଖିଲା ବେଳକୁ ବେଳେବେଳେ ସମସ୍ୟା ଦେଖାଦେଉଛି, ଯେଉଁ କାରଣରୁ ଘରେ ଅଶାନ୍ତି ସବୁବେଳେ ଦେଖାଦେଉଛି। ଖାଇ ବସିଛନ୍ତି, କଳି ହେଇଯାଉଛି, ଭଲ କଥା ହଉ ହଉ ଭେଲ ହେଇଯାଉଛି। ଯଦି ଏସବୁ ସ୍ଥିତି ହେଉଛି, ଆପଣ ଜାଣିବେ ଘରକୁ ନଜର ଦୋଷ ଲାଗିଛି କିମ୍ବା କୁସଂସ୍କାର ପ୍ରବେଶ କରିଛି। ତେବେ ଘରର ଐଶାନ୍ୟ କୋଣରେ ଗୁରୁବାର ଦିନ ମାଟି କଳସରେ ଗଙ୍ଗାଜଳ ଭରି, ଗଙ୍ଗାଜଳ ଭରିଦେବେ କଳସରେ। କଳସ ଉପରେ ଗୋଟେ ଘୋଡ଼ଣୀ ରଖିବେ, ଓଲଟେଇକି ରଖିବେ। ସେଥିରେ କିଛି ଅରୁଆ ଚାଉଳ ଆଉ 7 ଖଣ୍ଡ ହଳଦୀ ତା ଉପରେ ରଖିଦେବେ। 7 ଖଣ୍ଡ ହଳଦୀ ତା ଉପରେ ରଖିଦେବେ। ଅରୁଆ ଚାଉଳ ରଖିବେ ଆଉ 7 ଖଣ୍ଡ ହଳଦୀ ରଖିବେ ଗଙ୍ଗାଜଳ ଭରିକି। ଏବଂ କଳସରେ ଗୋଟେ ସୂତା, ରୋଲି ସୂତା, ନାଲିଆ ହଳଦିଆ ହେଇଥାଏ, ସେ ସୂତାକୁ 7 ଘେରା ତାର କଳସର ଅଗ୍ରଭାଗରେ ଗୁରେଇକିରି ବାନ୍ଧିଦେବେ। ଏ ଯେତେ ସବୁ ସମସ୍ୟା ହେଉଛି, ସେ ସବୁ ସମସ୍ୟାରୁ ମିଳିଯିବ ମୁକ୍ତି। ସବୁ ସମସ୍ୟାରୁ ମିଳିବ ମୁକ୍ତି। ଏବଂ ଐଶାନ୍ୟ କୋଣରେ ଆପଣ ଗଙ୍ଗା ଜଳ ରଖିଲେ ମାଟି ପାତ୍ରରେ ଗୃହରେ ଶାନ୍ତି ବଜାୟ ରଖିଥାଏ। ନକାରାତ୍ମକ ଶକ୍ତି ଘରକୁ ଆସିଲେ ମଧ୍ୟ ପ୍ରବେଶ କରିପାରେନି। ତାର ଏତେ ଅରା ଥାଏ ଯେ ଭଗବାନଙ୍କର ଗୃହ ଉପରେ ଆଶୀର୍ବାଦ ହେଇଯାଏ, ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ହେଇଯାଏ। ଯଦି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଚାହୁଁଛନ୍ତି, ମାଟି ପାତ୍ରରେ ଏହି ଉପାୟକୁ କରନ୍ତୁ। କ'ଣ ରଖିବେ ନା ଗଙ୍ଗା ଜଳ, ତା ଉପରେ ଗୋଟେ ଘୋଡ଼ଣୀ ରଖିକିରି ଘୋଡ଼ଣୀ ଉପରେ ଓଲଟେଇକି ରଖିବେ ଏବଂ ସେଥିରେ କିଛି ଅଖଣ୍ଡିତ ଅରୁଆ ଚାଉଳ ଏବଂ 7 ଖଣ୍ଡ ହଳଦୀ ରଖିକି ଦେଖନ୍ତୁ ନା। ଏବଂ କଳସର ଯେଉଁ ବେକରେ ଆପଣ ନିଶ୍ଚୟ ରୁଲି ସୂତାକୁ ବାନ୍ଧିବେ। ଏତିକି କରନ୍ତୁ, ସୁଖରେ ରୁହନ୍ତୁ, ସମୃଦ୍ଧି ଲାଭ କରନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ହାପି ଲିଭିଂ ଆଷ୍ଟ୍ରୋକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇଭଳି ସବୁ ଟିପ୍ସ ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ସଫଳତା ହିଁ ସଫଳତା ଲାଭ କରିବେ। ଜୟ ଜଗନ୍ନାଥ।